ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି ତ ମର୍ଣ୍ଣିଂର ଟାଇମ୍ 10ଟା। ତ ମର୍ଣ୍ଣିଂରୁ ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ଏବେ ମୁଁ ନା ଫ୍ରେଣ୍ଡସ୍ ଗାଧେଇକି ଆସିଗଲି। ତ ଗାଧେଇକି ଆସିଲା ପରେ ଯେହେତୁ ମୁଁ ଆଜି ହେୟାର୍ ୱାଶ୍ କରିଥିଲି, ତ ଭାବିଲି କି ନାଇଁ, ଆଗ ମୁଁ ଚାଟାକୁ ପିଇବି, କାହିଁକିନା ଥଣ୍ଡା ନହେଲେ ହେଇଯିବ, ଯେହେତୁ ଏବେ ଥଣ୍ଡା ବି ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ଚାଟା ହେଇଗଲା ରେଡ଼ି।
ମୋ ସୁନ୍ଦର ମାମା, ମୋ ଛୋଟ ଟଣ୍ଟ।
60ରୁ 100 ସ୍ପେଲିଂ ଲେଖୁଥିଲି।
ସତରେ? ଏମିତି କେମିତି ଭଲ ହେଲା?
ମୁଁ କହିଥିଲା।
କହିଥିଲା, ସେଥିଲାଗି ଭଲ ହେଇଗଲା ଏମିତି। ଓହୋ ଲୋ ମୋ ଗୁନୁ।
ଏମିତିରେ ଟିକେ ଟିକେ ଭୋକ ଲାଗେ।
ଏମିତି ଟିକେ ଟିକେ ଭୋକ ଲାଗିଲାଣି। ମୁଁ ଜାଣିଛି ତମକୁ ଟିକେ ପାଠ ଟିକେ ଟିକେ ପଢିଲା ବେଳେ ତମକୁ ଟିକେ ଟିକେ ଭୋକ ଲାଗେ।
ସବୁଥିରେ ମତେ ଲାଗେ।
କଣ ଖାଇବ?
ଭାତ।
ଭାତ? ଆଉ ଟାଇମ୍ ହେଇନି। ଭାତ ଯେତେବେଳେ ଖିଆ ହବ, ସେତେବେଳେ ମୁଁ ତମକୁ କହିବି।
ହଁ, ଲେକିନ ଟାଇମ୍।
ଲେକିନ ତମେ ଆଜି ଖେଚେଡି ଖାଇବ।
ଖେଚେଡି ମାନେ କଣ?
ଖେଚେଡି ମାନେ ହଁ, ମୁଁ ଖେଚେଡି।
ମୁଁ ନିଜେ ବି ବୁଝି ପାରୁନି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମାକୁ ଟାସ୍କ ଦେଇକି ମୁଁ ଆସିଗଲି କି ଖେଚେଡ଼ି ବନେଇବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି। ତ ମୁଁ ନର୍ମାଲି ଆଜି ଖେଚେଡ଼ି ବନାଉଛି ଆଉ ପ୍ରାୟ ମୁଁ ଏମିତି ହିଁ ଖେଚେଡ଼ି ବନେଇ ଦେଇଥାଏ, ଯେବେ ବି ହଜବେଣ୍ଡ ଡ୍ୟୁଟିରେ ରହିଥାନ୍ତି। ଆଉ ଗୁନୁ ମାମା ମୁଁ ତ ଖାଇବୁ, କ'ଣ ଆଉ ବେଶୀ ବନେଇବି, ତ ସେଇଟା ଭାବିକି। ତ ଫ୍ରେଣ୍ଡସ୍, ଏବେ ନା ଫ୍ରେଣ୍ଡସ୍, ମୁଁ ଏଥିରେ ନା ଅଳ୍ପ ଟିକେ ତେଲ ଆଡ଼୍ କରିନେଲି, ରିଫାଇନ୍ ତେଲ। ତାପରେ ଅଳ୍ପ ଟିକେ ଘିଅ ଆଡ଼୍ କରିନେଲି। ତ ଘିଅ ଆଡ଼୍ କରିକି କିଛି ଜିରାକୁ ଆଡ଼୍ କରିନେଲି। ଜିରା ଟିକେ ଫୁଟିଯିବା ପରେ ଏଥିରେ କିଛି କାଜୁ ଆଉ ବାଦାମ ଆଡ଼୍ କରିନେଲି। ଆଉ କାଜୁ ବାଦାମ ହେଉଛି ନା ଗୁନୁ ମାମା ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ବହୁତ ହିଁ ଫେଭରେଟ୍। ଯେଉଁଥିରେ ବି ଆଡ଼୍ କଲେ ଦୁଇ ଜଣଙ୍କ ପୁରା ଆରାମସେ ଖାଆନ୍ତି। ତ ସେଥିଲାଗି ନା କାଜୁ ବାଦାମ ଆଡ଼୍ କଲେ। କାଜୁ ବାଦାମର ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିନେଲି, ଯାହାକି ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ତ ଫ୍ରେଣ୍ଡସ୍, ତାକୁ ଟିକେ ଫ୍ରାଏ କଲା ପରେ ଆଉ ବାକି ସବଜି ଯାହା କାଟିକି ରଖିଥିଲି, ତ ସେସବୁକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଏବେ ନା ଫ୍ରେଣ୍ଡସ୍ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକି ନା ଫ୍ରେଣ୍ଡସ୍, ଆକୁ ନା କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ସେଥିରେ ନା ଫ୍ରେଣ୍ଡସ୍ ହଳଦୀ ଆଉ ତା ସହିତ ଲୁଣକୁ ଆଡ଼୍ କରିକି ତ ଫ୍ରେଣ୍ଡସ୍ ଭଲ ଭାବରେ ମିଶାଇ ନେଲି। ମିଶାଇକି ଆକୁ ଏବେ ନା ଫ୍ରେଣ୍ଡସ୍ ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍ ସବଜିରୁ ନା ଏକ୍ସଟ୍ରା ଯେତିକି ପାଣି ଥାଏ ସବୁ ଯେହେତୁ ବାହାରି ଯାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ସେଠି ଗୋଟେ ମିନିଟ୍ ପରେ ଦେଖିପାରୁଥିବେ ସବଜି ଟିକେ ହାଲକା ଫ୍ରାଏ ହେଇଗଲାଣି ଆଉ ତାର ଯେଉଁ ପାଣି ଅଂଶଟା ବି ଶୁଖିଗଲାଣି। ତ ଫ୍ରେଣ୍ଡସ୍, ଏଥିରେ ଚାଉଳ ଆଉ ମୁଗ ଯାଇକି ଏବେ ମୁଁ ଆଡ଼୍ କରିନେଉଛି।
ଭିଲେଜରେ ନାହିଁ।
ଆଉ?
ମୁଁ ସିଟିରେ ଅଛି, ସିଟି।
ଆଚ୍ଛା, ସିଟିରେ ଅଛି।
ଏଟା କ୍ଲିନ୍ କରାଯାଉଛି ଭିଲେଜଟାକୁ।
ହଁ।
ହଁ।
ଆଚ୍ଛା, କଣଟା କହିଲ ମାମା?
ଇଣ୍ଡିଆରେ ଅଛି।
ଇଣ୍ଡିଆରେ ଅଛି? ଆଚ୍ଛା, ସେଟା କଣ ମାମା?
ନା ତ ମନେ ପଡୁନି।
ମନେ ନାହିଁ?
ଦେଖିଲେ ଆଉ ଥରେ ଦେଖିବି, ଆଉ ଥରେ ଆସିବ। ଏଇଟା ସତରେ ଦେଖେଇଥିଲା। ଆଉ ଥରେ ସତରେ ଆସୁ। ମୁଁ ତତେ ଦେଖେଇଦେବି, ତତେ ଦେଖେଇଦେବି ଆଉ ମତେ।
ହଁ। ଆଚ୍ଛା, ଠିକ ଅଛି। ଆଉ ମତେ
ସବସେ କ୍ଲିନେଷ୍ଟ।
ଆଚ୍ଛା।
ଏ ତ କ୍ଲିନେଷ୍ଟ ଭିଲେଜ ସଂସାର ଯାକ ନଥିବ।
ହଁ। ଆଚ୍ଛା।
ମାମା।
ଆଜ୍ଞା।
ଶୁଣ, ଦେଖୁନ, ତୁ ତ ହେୟାର ଷ୍ଟାଇଲ ଦେଖୁନୁ। ଗୋଟେ ଜିନିଷ ଖାଲି ଖରାପ ଲାଗୁଛି।
କଣ ଲୋ ମାମା?
ଦେଖୁନ। ଏଇଠି ମତେ ନା।
ହଁ।
ମତେ ଆଣ ନା ଅନାଲୁ।
ହଁ।
ଦେଖ।
ଏଟା ଷ୍ଟାଇଲ ନା ତମର?
ଏଇଟା ଖାଲି ଅଛି ନା।
ଏଟା ଷ୍ଟାଇଲ ତମର ମାମା।
ଏଇଟା ଟିକେ ବେଶୀ ଭଲ ଲାଗୁନି।
ଭଲ ଲାଗୁନି?
ହୁଁ।
ହଁ, ଭଲ ଲାଗିବ।
ହୁଁ?
ଭଲ ଲାଗିବ, ଭଲ ଲାଗିବ।
ମାମା, ଏଇଟା ତ ତମେ ୟୁଜ କରିନ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୁଁ ପ୍ରେସରରେ ନା ଦୁଇଟା ସିଟି ଦେବା ପାଇଁ ଛାଡ଼ିନେଲି। ଆଉ ଛାଡ଼ିକି ଏବେ ମୁଁ ଆସିଗଲି ଖେଚେଡ଼ିକୁ। ମୁଁ ଭାବିଥିଲି ନା ଫ୍ରେଣ୍ଡସ୍, ଆଜି ଯେହେତୁ ମୁଁ ହେୟାର୍ ୱାଶ୍ କରିଥିଲି, ତ ଯେଉଁ ଷ୍ଟ୍ରେଟନର୍ଟା ନେଇକି ଆସିଲି ଆଜି ୟୁଜ୍ କରିବି ବୋଲି। ତ ଫାଇନାଲି ଫ୍ରେଣ୍ଡସ୍, ପ୍ରଥମେ ଆଗ ଦେଖିନେଲି କେମିତି କ'ଣ ଟିକେ ୟୁଜ୍ ହେବ। ତାପରେ ମୁଁ ନା ଫ୍ରେଣ୍ଡସ୍ ଏବେ ମୁଁ ଷ୍ଟାର୍ଟ କରୁଛି। ତ ଦେଖିବା କେମିତି କ'ଣ ହେଉଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଅଛି, ବହୁତ ଏକ୍ସାଇଟେଡ଼୍ ଅଛି କି ହେବ କି ହେବନି ବି, ତା ସହିତ ବି ଟେନସନ୍ ବି ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି କରିକି। ତ ଫାଷ୍ଟରୁ ନା ଫ୍ରେଣ୍ଡସ୍, ଆଗ ମୁଁ ନା ଟିକେ ବି କନଫ୍ୟୁଜ୍ ଥିଲି। ତ ମୁଁ କହିଲି ଆଗ ଅଳ୍ପ ହେୟାର୍ ନେଇକି ତାପରେ କରିବି, ତାପରେ ଯଦି ଠିକ୍ଠାକ୍ ହେଲା ତ ବଢ଼େଇବି। ତ ଏମିତି ହିଁ ଦେଖିକି ମୁଁ ଏଠି ବି କରିବା ଷ୍ଟାର୍ଟ କରିନେଉଛି। ତ ଆପଣମାନେ ବି ଦେଖନ୍ତୁ, ତ ଏନ୍ଜୟ କରନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ହେୟାର ଲୁକ୍। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଯେତିକି ଭାବିନଥିଲି, ମୋତେ ସେତିକି ହିଁ ମାନେ ଏଠି ମିଳିଲା। ତ ଫ୍ରେଣ୍ଡସ୍, ମୋର ହେୟାର ଲୁକ୍ ଦେଖି ମୋତେ ବି ପୁରା ଖୁସି ଲାଗୁଛି। ତ ଫାଇନାଲି ଏବେ ମୁଁ ଚାଲିଲି। ତା ଭିତରେ ନା ଖେଚୁଡ଼ି ବି ବନିଯାଇଥିଲା ଆଉ ଗୁନୁ ମାମାଙ୍କୁ ଖୁଆଇବା ପାଇଁ। ତ ଫ୍ରେଣ୍ଡସ୍, ପାମ୍ପଡ଼ଟାକୁ ମୁଁ ଛାଣିବି, ଯେହେତୁ ଗୁନୁ ମାମା ନା ପାମ୍ପଡ଼ ହଉ କିମ୍ବା ଚିପ୍ସ ବଗେରା କିଛି ହେଲେ ତ ଖାଇ ଦେଇଥାଏ ପୁରା ଖୁସିରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଭାବିଲି ହଁ, ପାମ୍ପଡ଼ ତାକୁ ଯେହେତୁ ଥିଲା, ତ ପାମ୍ପଡ଼ ଛାଡ଼ିକି ହିଁ ତାକୁ ଖେଚୁଡ଼ି ସହିତ ଖୁଆଇବି। ଆଉ ମୁଁ ଯେହେତୁ ଭାବିଲି କି ଦହି ରାଇତା ସହିତ ଦେବି, ତାପରେ ଟିକେ ମୌସମ ଥଣ୍ଡା ଅଛି ଆଉ ଗୁନୁ ନା ଫ୍ରେଣ୍ଡସ୍ ଏବେ ଟିକେ ଖାସୁଛି। ପୁଣି ଭାବିଲି କି ନାଇଁ, ତାକୁ ଦହି ଦେବିନି, ଦହି ଦେଲେ ପୁଣି ଥଣ୍ଡା ହେଇଯିବ। ଆଉ ମୁଁ ଯେଉଁ ଖେଚୁଡ଼ି ବନେଇଲି, ଖେଚୁଡ଼ି ଟିକେ ମାନେ ପତଲା ପତଲା ବନେଇଛି, ଯାହାକି ନା ଫ୍ରେଣ୍ଡସ୍, ଆଉ ଏଥିରେ ନା କିଛି ଡାଲମା ହେଉ କିମ୍ବା ଦହି ଆଉ ଦରକାର ହେବନି। ତ ଫାଇନାଲି ଆଜିର ଲଞ୍ଚ ହେଇଗଲା ରେଡ଼ି। ତ ମୁଁ ଚାଲିଲି ଫ୍ରେଣ୍ଡସ୍ ଗୁନୁ ମାମାକୁ ଏବେ ଖୁଆଇବା ପାଇଁ, ତ ତାପରେ ମୁଁ ଖାଇବି।
ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ତ ଏବେ ମୁଁ ଗୁନୁ ମାମାକୁ ନେଇକି ଆସିଛି ଛାତ ଉପରକୁ, କାହିଁକି ନା ବହୁତ ହିଁ ବଢ଼ିଆ ଖରା ହେଇଛି, ତ ସେଥିଲାଗି। ତ ବାକି ଆଜି ଛାତ ଉପରେ ବେଶୀ କେହି ନାହାନ୍ତି, କାହିଁକି ନା ଏବେ ଯେହେତୁ ଲଞ୍ଚ ଟାଇମ୍, ସମସ୍ତେ ଲଞ୍ଚ କରନ୍ତି, ତ ସେଥିଲାଗି ଆସିନାହାନ୍ତି, ନହେଲେ ପ୍ରାୟ ଆସିଯାଆନ୍ତି ଡ୍ୟୁଟି ନଥିଲା ଟାଇମ୍, ୱାର୍କିଂ ଡେ, ତ ସେଥିଲାଗି କେହି ଆସିନାହାନ୍ତି। ଗୁଗୁ, ତ ଗୁଗୁ ଚଲେଇଲ ବୋଲି ସ୍ପିଡ ହେଇଗଲା। ଆରେ ପିଙ୍କ ପିଙ୍କ।
ମାମା, ଦେଖୁନ, ତମ ପାଇଁ ମୁଁ ବ୍ୟାଗଟା ହ୍ୟାଙ୍ଗ କରିଦେଲି। ତମେ ହିଁ ଖାଲି ଖାଲି ଦେଲି ଆଉ ମୁଁ ହିଁ ସବୁ ଜିନିଷ ଧରିକି ଆଜି ଦେଲି।
ହଁ।
ପାଇଁ।
ହଁ, ଚାଲ।
ମାମା, ଏଟା
ଚାଲିଛି ଖେଳ ତମର। ଚାଲ ଚାଲ, ମିଠା ନେଇଯିବା, ଚାଲ।
ତ ଫାଇନାଲି ଫ୍ରେଣ୍ଡସ୍, ମିଠା ନେବାର ଥିଲା। କୁନୁ ମାମା କହିଲେ, "ମାମା, ପ୍ରେଷ୍ଟିଜ୍ ମୁଁ ଖାଇବି।" ତ ପ୍ରେଷ୍ଟିଜ୍ ତା ପାଇଁ ନେଇ ଆସିଲି। ତ ଆସିଲା ପରେ ଦେଖିପାରୁଥିବେ, ଯେଉଁଟା ସୁଇଟ୍ ସପ୍ ସାମ୍ନାରେ ନା ଏମିତି ହିଁ ଅଛନ୍ତି କି ଯେଉଁଟାକି ଠେକୁଆଙ୍କୁ ଏଇଠି ରଖିଛନ୍ତି ଖାଇବାକୁ ଦେଇକି। ତ ଗୁନୁ ମାମା ଯେବେ ବି ଆସିଥାଏ, ତ ଦେଖିବା ପାଇଁ ବହୁତ ହିଁ ପସନ୍ଦ କରିଥାଏ। ତ ମୁଁ ତାକୁ ଏବେ ନେଇକି ଆସିଛି। ତ ଦେଖିପାରୁଥିବେ ତାର ଆଟି।
ଆମେ ଏବେ ଆସିଗଲୁ, ଘରେ ପହଞ୍ଚିଲୁ। ଆଉ ଗୁନୁ ମାମା ଦେଖିପାରୁଥିବେ ଚକୋଲେଟ୍ ନେଇକି ଆସନ୍ତି, ଯାହାକି ମୋତେ ଲଗେଇଲେଣି କି ଖୋଲ ଖୋଲ ବୋଲି। ତ ମୁଁ ଚାଲିଲି ଏବେ ତାକୁ ଚକୋଲେଟ୍ କାଇଁ ମାମା, ତାକୁ ଖୋଲିକି ଦେଇଦେବି। ଆଉ ପ୍ରେଷ୍ଟିଜ୍ ନେଇକି ଆସିଛି ତା ପାଇଁ, ତ ତାକୁ ବି ପ୍ରେଷ୍ଟିଜଟା ଟିକେ ବାହାର କରିକି ଦେବି। ନିଅ, ମୁଁ ଏଇଟା ଆଗ ପ୍ରେଷ୍ଟିଜଟା ଖାଇଦିଅ, ତାପରେ ତାପରେ।
ନା, ଗୋଟେ ଗୋଟେ। ନା।
ଠିକ୍ ଅଛି।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୁଁ ପ୍ରେଷ୍ଟିଜ୍ ଖାଇସାରିବା ପରେ ମିଶିକି, ତ ଏବେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଦେଖିପାରୁଥିବେ, ଯେହେତୁ ବୁନ୍ଦି ମୁଁ ନେଇକି ଆସିଥିଲି ରାଇତା ବନେଇବା ପାଇଁ, ତ ଗୁନୁ ମାମା କହୁଛନ୍ତି କି ମୋତେ ଏମିତି ହିଁ ଖାଲିରେ ବୁନ୍ଦି ଦିଅ ମାମା। ଆଉ ଏଇଟା ଟିକେ ଭଲ ଲାଗିଥାଏ ଖାଇବା ପାଇଁ, କାହିଁକିନା ଏଇଟା ଟିକେ ଟିକେ ରାଗ ଲାଗିଥାଏ, ତ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ନର୍ମାଲରେ। ତ ସେଥିଲାଗି ତ ମୁଁ ତାକୁ ନା ଗୋଟେ ବାଉଲରେ ବୁନ୍ଦି ଦେଇଦେଲି। ତ ସେ ଏବେ ଧରିକି ଚାଲିଲା। ତ ମୁଁ ଚାଲିଲି ଏବେ କିନା ଫ୍ରେଣ୍ଡସ୍ କ୍ଲିନ୍ କରିବା ପାଇଁ କିଚେନ୍। ତାପରେ ବି ଅଛି, ମୁଁ ପୁଣି ଡିନର୍ ବନେଇବି। ତ ଆଶା ରଖିଛି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିବ ଯଦି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିନେବି। ତ ଚୁଲା କ୍ଲିନ୍ କରିସାରିଲା ପରେ ତାପରେ ନା ଫ୍ରେଣ୍ଡସ୍, କାଉଣ୍ଟର ଟପ୍ କ୍ଲିନ୍ କରିବି, ଯେହେତୁ ରୁଟି ମୁଁ କାଉଣ୍ଟର ଟପ୍ରେ ବେଲିଥାଏ। ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।